Guys, welcome back to my YouTube channel Odia Utkarsh teach. ତ ପିଲାମାନେ, ଆଜି ସାଇନ୍ସର କାର୍ଯ୍ୟଫର୍ଦ୍ଦ 5 ଖ କରିବା। ଏସ୍ଏଲ୍ପିର କାର୍ଯ୍ୟ ଦିବସ 5, ପଦାର୍ଥର ଶ୍ରେଣୀ ବିଭାଗ, ମୌଳିକ, ଯୌଗିକ ଓ ମିଶ୍ରଣ। ପିଲାମାନେ, ତମେ ଜାଣିଥିବ ମୌଳିକ, ଯୌଗିକ, ମିଶ୍ରଣ, 7 କ୍ଲାସରେ ପଢ଼ିଥିବ। ତ ଏକରେ କ'ଣ ଦେଇଛି ନା, ନିମ୍ନସ୍ଥ ପ୍ରତ୍ୟେକ ବ୍ଲକରେ କିଛି ପଦାର୍ଥ ରହିଛି। ବ୍ଲକର ନିମ୍ନରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଏକାଧିକ ଉତ୍ତର ଦିଆଯାଇପାରିବ। ତ ପିଲାମାନେ, ଏଠି ଦେଖିପାରୁଥିବ, ଗୋଟେ ବ୍ଲାକ୍ ଅଛି, ଯୋଡ଼େ ହ୍ୱାଇଟ୍ ଅଛି, ଗୋଟେ ବ୍ଲାକ୍ ଅଛି, ଯୋଡ଼େ ହ୍ୱାଇଟ୍ ଅଛି। ତ ଏଠି ହବ ବିଶୁଦ୍ଧ ଯୌଗିକ। ତ ଏଠି କ'ଣ ଅଛି? ମାନେ ବ୍ଲାକ୍ ଆଉ ହ୍ୱାଇଟ୍ ମିଶିକରି ଅଛି, ଏହା ହବ ମିଶ୍ରଣ। ତ ତିନିରେ ଏଠି ବି ସେମିତି ଦୁଇଟା ବ୍ଲାକ୍, ଚାରିଟା ହ୍ୱାଇଟ୍ ଅଛି, ଏଟା ବି ମିଶ୍ରଣ, ଇଏ ବି ମିଶ୍ରଣ। ପିଲାମାନେ, ଦେଖିପାରୁଥିବ। ଆଉ ଇଏ ଦେଖ, ମାନେ ସବୁ ମିଶିକରି ଅଛି 5, ଏଇଟା ହେଉଛି ବିଶୁଦ୍ଧ ମୌଳିକ। ଆଉ ଇଏ ଦେଖିପାରୁଥିବ, ଚାରିଟା ବ୍ଲାକ୍ ଅଛି ଆଉ ଯୋଡ଼େ ହ୍ୱାଇଟ୍ ଅଛି, ତ ଇଏ ହବ ବିଶୁଦ୍ଧ ଯୌଗିକ। ତ ପିଲାମାନେ, ଏଠି କ'ଣ ଦେଇଛି ନା, ମାନେ ଏଗୁଡ଼ିକ ଯୋଉ ଦେଖିଲ, ତାହାର ଚାରୋଟି ପ୍ରଶ୍ନ ଦେଇଛି। ତା ଚାଲ ଆନ୍ସର କରିବା। ଗୋଟିଏ ମୌଳିକର କଣିକା ଦର୍ଶାଉଥିବା ବ୍ଲକ ଗୁଡ଼ିକ ହେଉଛନ୍ତି 5। ମାନେ ପିଲାମାନେ ଦେଖିପାରୁଥିବ, ଇଏ 5 ମାନେ ଗୋଟିଏ ମୌଳିକ ମାନେ ସବୁ ସୂଚାଉଛି ନା। ଆଉ ଖରେ କ'ଣ ଦେଇଛି? ଗୋଟିଏ ଯୌଗିକର କଣିକା ଦର୍ଶାଉଥିବା ବ୍ଲକ ଗୁଡ଼ିକ ହେଉଛନ୍ତି 1 ଆଉ 6। ମାନେ ଗୋଟିଏ ଯୌଗିକର ମୌଳିକ ମାନେ ଗୋଟିଏ ଲେଖା ତାକୁ ମାନେ ସୂଚାଉଛନ୍ତି 1 ଆଉ 6। ଆଉ ଗରେ କ'ଣ ଦେଇଛି? ଗୋଟିଏ ମିଶ୍ରଣର କଣିକା ଦର୍ଶାଉଥିବା ବ୍ଲକ ଗୁଡ଼ିକ ହେଉଛନ୍ତି ଗୋଟିଏ ମିଶ୍ରଣ ମାନେ 2, 3, 4, ମାନେ ଗୋଟିଏ ମିଶ୍ରଣ ତାକୁ ମାନେ ଯୋଉ। ଘରେ କ'ଣ ଦେଇଛି ନା, ବିଶୁଦ୍ଧ ପଦାର୍ଥ କଣିକା ଦର୍ଶାଉଥିବା ବ୍ଲକ ଗୁଡ଼ିକ ହେଉଛନ୍ତି 1, 5, 6। ବିଶୁଦ୍ଧ ପଦାର୍ଥ ମାନେ 1, 5, 6। ତ ପିଲାମାନେ, 2 ନମ୍ବରରେ କ'ଣ ଦେଇଛି ନା, ପୃଥକୀକରଣକୁ ଆଧାର କରି ଯୌଗିକ ଓ ମିଶ୍ରଣ ମଧ୍ୟରେ କି ପାର୍ଥକ୍ୟ ରହିଛି ଲେଖ। ଏଠି ଲେଖିବ, ଯୌଗିକର ଉପାଦାନ ଗୁଡ଼ିକ ରାସାୟନିକ ପଦ୍ଧତିରେ ଅଲଗା କରାଯାଇଥିବା ବେଳେ ମିଶ୍ରଣର ଉପାଦାନକୁ ପୃଥକ କରିବା ପାଇଁ ରାସାୟନିକ ପଦ୍ଧତି ଆବଶ୍ୟକ ହୁଏ ନାହିଁ। ତ ପିଲାମାନେ, ଆକୁ ଦେଖିନିଅ। ଯଦି ଆମ ଭିଡ଼ିଓଟି ବି ଲାଇକ୍ କରିନାହ, ଜଲ୍ଦି ଯାଇକି ଲାଇକ୍ କର। ସବସ୍କ୍ରାଇବ୍ ଯଦି କରିନାହ ତ ସବସ୍କ୍ରାଇବ୍ କର। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। 3 ନମ୍ବର, ଏମାନଙ୍କ ମଧ୍ୟରେ ଥିବା ଦୁଇଟି ଲେଖାଏଁ ପାର୍ଥକ୍ୟ ଦର୍ଶାଅ। ତ ପିଲାମାନେ, ମୌଳିକରେ ଦୁଇଟି ପାର୍ଥକ୍ୟ ଦର୍ଶାଇବ, ମିଶ୍ରଣରେ ଆଉ ଯୌଗିକରେ। ତମେ ତ ପିଲାମାନେ ଜାଣିଥିବ, ମୌଳିକରେ କ'ଣ ହବ ନା, କେବଳ ଏକ ପ୍ରକାର ପରମାଣୁ ଗୁଡ଼ିକ ନେଇ ଏହା ଗଠିତ, ଏହା ଏକ ବିଶୁଦ୍ଧ ପଦାର୍ଥ ମାନେ ମୌଳିକ। ମିଶ୍ରଣ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଗୁଡ଼ିକୁ ନେଇ ଗଠିତ, ଏହା ବିଶୁଦ୍ଧ ପଦାର୍ଥ ନୁହେଁ। ଯୌଗିକ କ'ଣ ନା, ଏକାଧିକ ମୌଳିକ ଗୁଡ଼ିକୁ ନେଇ ଏହା ଗଠିତ, ଏହା ଏକ ବିଶୁଦ୍ଧ ପଦାର୍ଥ। ତ ପିଲାମାନେ, ଯଦି ଆମ ଭିଡ଼ିଓଟି ଲାଇକ୍ କରିନାହ, ଜଲ୍ଦି ଲାଇକ୍ କର, ସେୟାର କର, କମେଣ୍ଟ କର ଏବଂ ସବସ୍କ୍ରାଇବ୍ କର। Thank you.